Good morning and welcome to my new vlog. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର କାଲିର ଭିଡ଼ିଓ ଆକ୍ଚୁଆଲି ବହୁତ ଲେଟ୍ରେ ଅପଲୋଡ଼ ହେଲା, ଗୋଟେ ଦିନ ପରେ। ପୁରା ପୁରା ଦିନ ଯାକ ହିଁ ପ୍ରୋସେସିଂରେ ପଡ଼ିଛି, ତ ସେଥିପାଇଁ ଟିକେ ଦେଖିନେବେ। ତ ଏବେ ପର୍ଯ୍ୟନ୍ତ ତ ଆସିଗଲାଣି, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଚେକ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଭାନ ଏଇଠି ଉଠିଥିଲା, ବଟ୍ ପୁଣି ଶୋଇପଡ଼ିଲା। ଗୁଣ୍ଠୁ, ଟିକେ ବାବାଙ୍କ ସାଙ୍ଗେ ଢୁ କରିଦିଅ ଟିକେ। ଓ ଗୁଣ୍ଠୁ, ବାବାଙ୍କୁ ଟିକେ ଢୁ କରିଦେଲା, ମୁଣ୍ଡ ଢୁ କରିଦେଲା ଟିକେ, କରିଦେଲା କରିଦେଲା ଟିକେ। କୁଆଡ଼େ ଯିବ ସେ କହିଲାଣି ସକାଳୁ, କୁଆଡ଼େ ଯିବ? ବାବାଙ୍କୁ ଟିକେ ମୁଣ୍ଡ ଢୁ କରିଦିଅ, ମୁଣ୍ଡ ଢୁ ଟିକେ, ମୁଣ୍ଡ ଢୁ କରିଦିଅ ଛେନା, ଟିକେ ମୁଣ୍ଡ ଢୁ କରିଦିଅ ବାବୁ, ବାବୁ ଗେହ୍ଲା ଟିକେ କରିଦିଅ ସୁନା। ନିଦ ଛାଡ଼ିନି।
ଏଠି ଭାଉଜ ତାଙ୍କ ରୁମ୍ ସଜାଉଛନ୍ତି, ବେଡ୍। ତାପରେ ଇଭାନକୁ ବ୍ରଶ କରେଇବେ, ଦେନ୍ ଇଭାନକୁ ବ୍ରେକଫାଷ୍ଟ କରେଇବେ। ଆପଣ ୱେଟ୍ କରନ୍ତୁ ଆଉ ଦେଖିବା କ'ଣ କ'ଣ କରୁଛନ୍ତି ସେଦିନ ନନା ଭାଉଜ।
ଯେମିତି କାଲିର ଭିଡ଼ିଓଟା ଆଜି ଆସିଲା।
ହଁ, ମୁଁ ଜାଣିଛି। କ'ଣ ପାଇଁ?
ଦିନ ଯାକ ହିଁ ପ୍ରୋସେସିଂ ଥିଲା, ଯାଉଛି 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 ଯାଉଛି।
ସେଇଆ, ଏଇଟା ୱାନ୍ ଆୱାର ପରେ, ଗୋଟେ 24 ଆୱାର ପରେ, ସୋ 24 ମିନିଟ୍ ପରେ।
ଏବେ ସକାଳୁ ମୁଁ କରେଇଲି, ବୋଧେ 8ଟାରେ ପୋଷ୍ଟ ହେଲା କି 9ଟାରେ ପୋଷ୍ଟ ହେଲା, ଗୋଟେ ଦିନ ପରେ ପୁରା।
ଏ ଭାଇ!
ମୋ ଖୁସିରେ ମୁଁ କିଛି ବୁଝିପାରୁନି। ସେଥିପାଇଁ ମୋତେ ଆଜି ହିଁ 2ଟାକୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ସେଇଟା ପରଦିନର ବି କାଲିର ବି।
ସେଇଆ ମୁଁ କହିଲି କ'ଣ ଏଇଟା, ମୁଁ ଦେଖୁଛି ସତରେ ୱାନ୍ ଆୱାର ପରେ ନା ୱାନ୍ ଡେ ଲେଖା ହେଇଛି, ମୁଁ ଜାଣିପାରୁନି।
ନା ବା, ଏବେ ସକାଳେ ପୋଷ୍ଟ ହେଲା।
ହଁ ବା, ଲେଖା ହେଇଛି ଗୋଟେ ୱାନ୍ ଆୱାର ପରେ, ଗୋଟେ ୱାନ୍ ଡେ, ଯେଉଁଟା ମୁଁ ସବୁ ଖାଇଦେବି। ମୁଁ କିଛି ଖାଇଦେବି, ମୁଁ ସବୁ ଖାଇଦେବି, ମୁଁ ସବୁ ଖାଇଦେବି।
ସବୁ ତ ଖାଇଦେଇଛ।
କୁନୁ, ହଁ, ଏମିତି କଥା ସତରେ। ନାଇଁ ନାଇଁ କହିଦେ, ନାଇଁ ନାଇଁ।
ଭଲ ଲାଗୁଛି ବାବା, ଭଲ ଲାଗୁଛି। Thank you, ଗେଲା। ହେ, ଭଲ ଲାଗୁନି? ପୋତି ପକେଇଲ? ଇଭାନ ଏବେ ଭାବୁଥିବ ମୁଁ କେମିତି ଖସିକି କିନ୍ତୁ ମୁଁ ତାକୁ ଖସିବାକୁ ଦେବିନି ବୋଲି ଭାବିଛି। ହଁ, ଖସିକି ପଳେଇବ ବୋଲି ବାହାରିଛି ଇଏ। ଦେଖି ଦେଖିବା ବେଳା ଏ ବୋଲ, ଖାଇଛ ଚକୋଲେଟ ବ୍ରଶ ନ କରିକି? ହେ ଛି ଛି, ଚାରିଟା ଟିଥ୍, ସେଇଟା ବି ବ୍ରଶ କରିବାକୁ ସେ ଦେଖୁନି। ରହ। ମୁଁ ଏଇଠି ଆସିଗଲି ଇଭାନକୁ ତାର ବ୍ରେକଫାଷ୍ଟ କରିବା ପାଇଁ। ଘର ଫର ସଜାଡ଼ିକି ଆସିଗଲି। ତ ଚାଲନ୍ତୁ ଇଭାନକୁ ବ୍ରେକଫାଷ୍ଟ କରିବା। Want to open your mouth? Open your mouth? Yeah, very good. Where is your nose, Tuna? Very good.
ଗଲି କିଚେନକୁ। ଏଇଠି ମୁଁ ବନେଇ ସାରିଲିଣି ଡାଲି। ଏବେ ମୁଁ ଭାଜିବି ମାଛ। ତ ଚାଲନ୍ତୁ ଦେଖିବା। କାମ ସାରିକି ଏବେ ଆସିଲି ଇଭାନକୁ ତାର ଅଏଲ୍ ମସାଜ କରେଇବି, ଦେନ୍ ଗାଧେଇ ଦେବି। ଇଭାନ ଏଇଠି ଲାଗିଛି ତା କାମରେ। ଗୁଣ୍ଠୁ, ଟିକେ ଏଇଠି ଅନେଇଦେଲ। ଗୁଣ୍ଠୁ, ଗୁଣ୍ଠୁ ସୁନା, ଟିକେ ତମ କାମ ଏଇଠି ଦେଖେଇଦେଲ ସମସ୍ତଙ୍କୁ, ଟିକେ ଦେଖେଇଦେଲ ସମସ୍ତଙ୍କୁ ସୁନା। ହଁ, ଟିକେ ଦେଖାଅ ପ୍ଲିଜ୍ ପ୍ଲିଜ୍। ଏଠିକି ହାଏ କହିଦିଅ, ଖାଲି ହାଏ କହିଦିଅ, ଆବ୍ବା ଗୋଟେ କରିଦିଅ ଖାଲି। Thank you, ହାଏ। ହଉ ଲୋ ସୁନା, ସବୁ କରିଦେଉଛି। ତ ଚାଲନ୍ତୁ, ଗାଧେଇ ପାଧେଇକି ରେଡ଼ି କରିଦେଇଛି। ଇଭାନ ଏଇଠି ବସିକି ଖେଳୁଛି। କିନ୍ତୁ ତମେ ଚାର୍ଜରରେ ଲାଗୁଛ। ଇଭାନ ବାବା ଆସିଗଲେ, ସେଥିପାଇଁ ସେ ହ୍ୟାଣ୍ଡ ଓଭର କରିଦେଉଛି ଚାର୍ଜର।
ଲଗାଅ, ଲଗାଅ, ଲଗେଇ ଦିଅ।
ଇଭାନକୁ ତାର ଲଞ୍ଚ କରେଇଦେବି। ଆଜି 12:30ରେ କରେଇଦେବି ଲଞ୍ଚ, କାହିଁକିନା ଆଜି ଟିକେ ବାହାରକୁ ଯିବାର ଅଛି, ତ ସେଥିପାଇଁ ତାକୁ ଟିକେ ଜଲ୍ଦି ଲଞ୍ଚ କରେଇଦେବି। ତ ଆପଣମାନଙ୍କ ସହିତ ସେୟାର କରିବି ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ତ ଚାଲନ୍ତୁ, ଏବେ ଇଭାନକୁ ଲଞ୍ଚ କରେଇଦେବା। ଇଭାନକୁ ତାର ଲଞ୍ଚ କରିବା ପାଇଁ ଇଭାନ ବି ଏଇଠି ରେଡ଼ି, ଆଉ ଇଭାନର ଲଞ୍ଚ ପ୍ଲେଟ୍ ବି ଏଇଠି ରେଡ଼ି। ତ ଚାଲନ୍ତୁ, ଇଭାନକୁ ଲଞ୍ଚ କରିବା। ଫିସ୍ ଖାଇବ ଟି ବାବୁ? ବାବା। ହେ ବାବା, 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 ବୋବଲା, ଉଠି ଯାଅ, ଉଠି ଯାଅ, ଉଠି ଯାଅ। ଆମେ ଏବେ ରେଡ଼ି ହେଇଯାଇଛୁ ଟିକେ ବାହାରକୁ ଯିବା ପାଇଁ। କ'ଣ ପାଇଁ ଯାଉଛୁ, କ'ଣ ଆପଣମାନଙ୍କ ସହିତ ଆସିଲେ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଦେଖନ୍ତୁ କୁଆଡ଼େ ଯାଉଛୁ। ଏବେ ଘରୁ ବାହାରିକି ଆସିଗଲୁଣି। ଇଭାନକୁ ତା ମାମୁଁ ଘରେ ଛାଡ଼ିକି ଯିବୁ, କାହିଁକିନା ତାର ଏଇଟା ଶୋଇବା ଟାଇମ୍। ତ ଚାଲନ୍ତୁ ଦେଖିବା। ଆସିକି ଆମେ ପହଞ୍ଚିଗଲୁ ଆମ ଘରେ। ଦେଖନ୍ତୁ କେତେ ଏକ୍ସାଇଟେଡ୍ ସେ ଅଲରେଡ଼ି ଦେଖିକି ମାମୁଁ ଘରେ ରହିବ। ଇଲୋ ବୋଲ, କେମିତି ଗୋଟେ ଡ୍ୟାନ୍ସ କରିଦେଲ ଟିକେ, ଗୀତ ବାଜିଲା। ଇଲୋ ବୋପଲୋ, ଇଲୋ ବୋପଲୋ, ସୁନାଟା। ଆଇ କାହାନ୍ତି ଦେଖିଲେ? ଆଇ କୋଉଠି ଆସିଲେ? କୋଉଠି ଆସିଲେ ଆଇ? କୋଉଠି ଆସିଲେ ସେ ଦେଖୁନ। ଆସିଗଲା ମୋ ମାମା ଇଭାନକୁ ନବା ପାଇଁ। ଦେଖ ଆଇ, ଦେଖ ଆଇ, ଦେଖ I, I, I. I କାହାନ୍ତି? ଆଇ କାଇ? ଚାଲ। ଏଇଠି ଆଇ କାହାନ୍ତି? ଆଇ କାହାନ୍ତି? ଆମେ ଏବେ ଇଭାନକୁ ଛାଡ଼ିକି ଆସିଗଲୁ ଘରେ।
ପହଞ୍ଚିଗଲୁ। ୱାଓ, କେତେ ସୁନ୍ଦର! ଚାଲ ୟାର। ଏଠି ଡେକୋରେସନ୍ ବହୁତ ହି ସୁନ୍ଦର ଥିଲା ଫଟୋସୁଟ୍ ପାଇଁ। ମୋତେ ତ ବହୁତ ହି ଭଲ ଲାଗିଲା। ଏଠି ଆସିଗଲା ଆମର ଚିକେନ୍ ଲଲିପପ୍। ଏଇଠି ଆସିଗଲା ଆମର ବାଲି ଫିଶ୍। ଏଠି ମୋ ହଜବେଣ୍ଡ ଷ୍ଟାର୍ଟ କରିସାରିଲେଣି। ଆସିଗଲା ଆମର ମେନ୍ କୋର୍ସ। ଏଇଠି ମୋତେ ଦିଆଯାଇଥିଲା ଫିଡ଼ବ୍ୟାକ୍ ଦେବା ପାଇଁ, ତ ମୁଁ ସେଇଟା ଫିଡ଼ବ୍ୟାକ୍ ଦେଉଥିଲି। ଏ ରେଷ୍ଟୁରାଣ୍ଟର ଫିଡ଼ବ୍ୟାକ୍ ତ ବହୁତ ହି ଭଲ, ମୋର ସବୁଥିରେ ଏକ୍ସେଲେଣ୍ଟ ହିଁ ଥିଲା। ଫୁଡ଼୍ ଟେଷ୍ଟ ବି, ବାକି ଫଟୋସୁଟ୍ ପାଇଁ ବି ବହୁତ ବଢ଼ିଆ ଜାଗା। ଆପଣମାନେ ନିଶ୍ଚିନ୍ତ ଏଇଠି ଭିଜିଟ୍ କରନ୍ତୁ। ଆମେ ଏବେ ଖାଇକି ବାହାରିଲୁ ଘରକୁ। ତ ଚାଲନ୍ତୁ ଦେଖିବା, ଇଭାନକୁ ମାମୁଁ ଘରୁ ନେଇକି ଯିବା।
मेरी जिंदगी।
ଆମେ ଏବେ ଆସିଗଲୁ ଇଭାନକୁ ନେବା ପାଇଁ, ଘର ପାଖାପାଖି ହେଇଗଲୁଣି। ତ ମୁଁ ଇଭାନକୁ ନେଇକି ଆପଣମାନଙ୍କ ସହିତ କଥା ହେଉଛି। ଆସିକି ପହଞ୍ଚିଗଲୁ ଘରେ, ଇଭାନକୁ ନେଇକି ଆସିଗଲୁ। ଇଭାନ ଏଇଠି ଚଲେଇଛି ତାର ମସ୍ତି। ସେ ଶୋଇପଡ଼ିଥିଲା ଜଲ୍ଦି ଆଜି, ତ ସେଥିପାଇଁ ଏବେ 4:30 ବାଜିଛି କି 4ଟା ହେଇଥିବ। ଇଭାନ ଆଜି ଜଲ୍ଦି ଉଠିଯାଇଛି। ତ ଚାଲନ୍ତୁ, ମୁଁ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଇଠି ଆସିଗଲି ଇଭାନକୁ ତାର ଇଭିନିଂ ଖାଇବା ଖୁଆଇବା ପାଇଁ। ଏବେ ଇଭାନ ବି ଏଇଠି ରେଡ଼ି ଇଭିନିଂ ଖାଇବା ଖାଇବା ପାଇଁ। ତ ଚାଲନ୍ତୁ, ଇଭାନକୁ ଖୁଆଇବା। ବେବି ବେବି। ଖାଇଦେ, ସେମିତି ନାହିଁ ବାବୁ, ଖାଇଦେ ସୁନାଟା। ଫ୍ୟାନ୍ ବାବୁ, ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ ବାବୁ? ଏସି କାଇଁ? ଏସି, ଏସି କାଇଁ? କେତେ ସୁନା ଇଏ, କେତେ ସୁନା! ପାଠ ପଢ଼ କରିଦଉଛି ଏ ମାଲୋ। ଓହୋ, ସେ ବହିରୁ ସରିଲା, ଏ ବହି ଭଲ ଲାଗୁଛି ବାବୁ। ଆଚ୍ଛା, ପଢ଼ିଦିଅ, ସବୁ ପଢ଼ିଦେଲ। ମାଲୋ, କି ଷ୍ଟାଇଲରେ ପଢ଼ା! କୁଣ୍ଠୁ, ଟିକେ ଆଣିଲ ଦେଖିବା କ'ଣ ଲେଖିଛ ସବୁ। ABCD ସବୁ କ'ଣ ଲେଖିଛ ଦେଖି ଦେଖି ସବୁ କ'ଣ ଲେଖିଛ ଦେଖିବା, କ'ଣ ଲେଖିଛ ସବୁ। Wow, very good. ସୁନାଟା ବୋପାଲୋ। ଏଠି ଇଭାନ ବସିକି ବହୁତ ମନ ଧ୍ୟାନ ଦେଇକି ପାଠ ପଢ଼ୁଛି। ଲୋରା ବି ଏତେ ମନ ଧ୍ୟାନ ଦେଉନାହାନ୍ତି, ଯେତିକି ଇଭାନ ଦେଉଛନ୍ତି ସେତିକି ଲୋରା ଦେଇପାରୁନାହାନ୍ତି। ତ ଲୋରାଙ୍କ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଇଭାନ ଦେଖନ୍ତୁ, ଏଇଠି ସେ ବହିରୁ ମୁହଁ ହିଁ ଖସଉନି ବିଲକୁଲ। ପୁରା ବହି ଖୋଲା ହେଇକି ସେ ପଢ଼ୁଛି। ଲୋରାଙ୍କର ଏଇଠି ଖୋଲା ହେଇକି ବି ସେ ପଢ଼ୁନାହାନ୍ତି, ସେଇଟା ଗୋଟେ ଅଲଗା କଥା। କାଲି ବହୁତ କଥା କହିଦେଇଛି ଯେହେତୁ ଲୋରା ଆଜି ପାଠ, ଆଉ ତାପରେ ବି ମୁଁ କ୍ୟାମେରା ଯେହେତୁ ଅନ୍ କରିଛି, ସେ ବହୁତ ଜୋର ଜୋରରେ ଲେଖୁଛନ୍ତି। ଯାହା ଧୀରେ ଲେଖୁଥିଲେ, ସେ ଟିକେ ଜୋର ଜୋର ଲେଖିବାକୁ ଆରମ୍ଭ କରିଛନ୍ତି।
ସେଥିପାଇଁ ମୁଁ କ୍ୟାମେରାକୁ ବନ୍ଦ ବି କରୁନି, ତାକି ତାଙ୍କର ସ୍ଲୋ ହେଇଯିବ ଲେଖା। ସେଥିପାଇଁ ମୁଁ ବନ୍ଦ ବି କରୁନି। ସେ ଜୋର ଜୋର ଲେଖନ୍ତୁ, ବଡ଼ ମଣିଷ ହୁଅନ୍ତୁ। ଇଏ ୟାଙ୍କର ବହି ପଡ଼ିଯାଇଛି, ତ ସେ ବହୁତ ଇ ମାଲୋ, ବହୁତ ଚେଷ୍ଟା ଚଲେଇଛନ୍ତି। ଓହ୍ଲେଇଲେ ତ ପୁଣି ପାଠଟା ପଢ଼ିବେ ବହି ଉପରେ ଚଢ଼ିକି। ହଁ, ଚାଲିଛି ରୋଷେଇ ବାସ ସବୁ। ଗୁଣ୍ଠୁ ଭାଙ୍ଗିଯିବ ସୁନା।
Legs wide and with the silent.
ତ ଦେଖିଲେ, ଇଭାନର ଚାଲିଛି ତାର ମସ୍ତି। ତ ଏବେ ମୁଁ ଯିବି ଡିନର୍ ବନେଇବା ପାଇଁ, ତ ଚାଲନ୍ତୁ ଦେଖିବା। ତ ମୁଁ ଏବେ ଆସିଗଲି ରୁଟି ବନେଇକି। ଆଉ ଏବେ ତ ଆଉ କିଛି ହବାର ନାହିଁ, ବସ୍ ଆମେ ସମସ୍ତେ ଡିନର୍ କରିବୁ ଆଉ ଇଭାନକୁ ଡିନର୍ କରେଇବି। ଇଭାନ ଏଠି ତାର ଚଲେଇଛି ମସ୍ତି। ମିଠୁ, ହାଇ କହିଦିଅ। ନାଇଁ, ବାଏ ବାଏ କହିଦିଅ, ବାଏ ବାଏ କହିଦିଅ। ପାନି ଦଉଛି ସମସ୍ତଙ୍କୁ। Bye bye, very good. Ivan ବି ବାଏ କରିସାରିଲାଣି। ଆଜି ବହୁତ ହି ଆମେମାନେ ଥକି ଯାଇଛୁ। ଆପଣମାନେ ତ ଦେଖିଛନ୍ତି, ଆମେ ବାହାରକୁ ଆଜି ଯାଇଥିଲୁ, ତ ସେଥିପାଇଁ ବହୁତ ହି ଥକା ଥକା ଲାଗୁଛି। ଦେହ ବି ଟିକେ ଭଲ ଲାଗୁନି। ତ ଆଉ କ'ଣ? ହଁ, ମୁଁ କହିଥିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ଆମେମାନେ କାହିଁକି ବାହାରକୁ ଯାଇଥିଲୁ ଲଞ୍ଚରେ। ଆମେ ଯାଇଥିଲୁ କାହିଁକି ନା ମୋର ଆକ୍ଚୁଆଲି ଆନିଭର୍ସରୀ ହେଉଛି କାଲି। ମାନେ କାଲି ମାନେ ଆପଣମାନଙ୍କ ପାଖକୁ ତ ଏଇ ଭିଡ଼ିଓଟା 13ରେ ହିଁ ପହଞ୍ଚିବ, ବଟ୍ ଆମେ 12ରେ ଖାଇବାକୁ ଯାଇଥିଲୁ। 13ରେ ହେଉଛି, 13 ମାର୍ଚ୍ଚ ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ସେଇଟା ପଡ଼ୁଛି ମଣ୍ଡେ। ସେଥିପାଇଁ ମୋ ହଜବେଣ୍ଡ କହିଲେ କି ମଣ୍ଡେ ତ କିଛି ବାହାରେ ଖାଇ ହେବନି, କାହିଁକିନା ଆମେ ନନଭେଜ୍ ଖାଉନା। ତ ସେଥିପାଇଁ ଆମେ 12ରେ ଯାଇଥିଲୁ। ତ ଏମିତି ହିଁ ଏନ୍ଜୟ କଲୁ ବହୁତ ସାରା, ଆଉ ସେଟା ବି ଆପଣମାନଙ୍କ ସହିତ ସେୟାର କଲୁ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଏନ୍ଜୟ କରିଥିବେ ବୋଲି ମୁଁ ଭାବୁଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି, ଦେନ୍ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଜ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye.